ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଏମିତି ରେସିପି ଦେଖେଇବି ଯେଉଁଟା ବନେଇବା ବହୁତ ସହଜ, ସମୟ ଅବଶ୍ୟ ଟିକେ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ କିଛି ମୂଳା କାଟିକି ନେଇଛି, ଯାହାର ଚୋପା ଆଗରୁ ଛଡ଼େଇ ଦେଇଛି, ଆଉ ଗୋଟେ ଆଳୁ ବି ନେଇଛି। ମୂଳା ଆଉ ଆଳୁକୁ ଭଲ ଭାବରେ ଧୋଇଦେଲା ପରେ ଏବେ ମୁଁ ତାକୁ ଗ୍ରେଟ୍ କରିଦେବି, ଯେମିତିକି କିଛି ଗୋଟା ନ ରହିବ। ତ ଗ୍ରେଟ୍ କରିଦେଲେ ମୂଳାଟା ଜଲ୍ଦି ସିଝିବ ଆଉ ଆମକୁ ରେସିପିଟା ବନେଇବା ପାଇଁ ବହୁତ ସହଜ ହେବ। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ଗ୍ରେଟ୍ କରିଦେଲି। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିବା ଦ୍ୱାରା ମୂଳାରେ ଲୁଣ ମିଶିଗଲା ପରେ ମୂଳାରେ ଯାହା ପାଣି ଅଂଶ ଥିବ ସେଇଟା ବାହାରିଯିବ। ତ ସେଥିପାଇଁ ଏଠି ଲୁଣକୁ ମୁଁ ଗୋଳେଇ ଦେଇ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବି। 10 ମିନିଟ୍ ପରେ ମୁଁ ଏଠି ଖୋଲିକି ଦେଖୁଛି, ଆଉ ଦେଖନ୍ତୁ ଏଥିରୁ କେତେ ପାଣି ବାହାରିବ। ଗୋଟେ ଜାଗାରେ ମୁଁ ତାକୁ ଏମିତି ଚିପୁଡ଼ିକିନା, ଭଲ ଭାବରେ ଚିପୁଡ଼ିକିନା ଗୋଟେ ଜାଗାକୁ ମୁଁ ବାହାର କରିଦେବି। ପୁରା ମୂଳାରେ ଯେମିତି ଟିକେ ବି ପାଣି ନ ରହିବ ସେଇ ଭାବରେ ଚିପୁଡ଼ିବେ। ତ ଦେଖନ୍ତୁ ମୁଁ ଏଠି କେମିତି ପୁରା ଶୁଖିଲା ଭାବରେ ଚୁପୁଡ଼ି ଦେଇଛି। ଦେଖନ୍ତୁ ଏଥିରୁ କେତେ ପାଣି ବାହାରୁଛି, ଆଉ ମୁଁ ଲାଷ୍ଟରେ ଦେଖେଇବି ଆପଣମାନଙ୍କୁ ଏଥିରୁ କେତେ ପାଣି ବାହାରିବ। ଏଇ ଯେଉଁ ପାଣିଟା ବାହାରିବ ଏଇଟାକୁ ଆପଣମାନେ ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଏଠି କେତେ ପାଣି ବାହାରିଲା, ଏକୁ ମୁଁ ରଖିଦେବି। ଏଇଟାକୁ ଆପଣମାନେ ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଆଳୁ ପକାଇବା। ଏଠି ଆଳୁ ମଧ୍ୟ ମୁଁ କରିକି ଭଲ ଭାବରେ ଧୋଇକି ଚିପୁଡ଼ିକି ନେଇଯାଇଛି। ଏବେ ମୁଁ ସେଥିରେ କିଛି ବେସନ ମିଶାଉଛି। ବେସନ ମୁଁ ଏଠି 3 ଚାମଚ ପାଖାପାଖି ନେଇଛି। ଆପଣମାନେ ଆଳୁ ଆଉ ମୂଳାର କ୍ୱାଣ୍ଟିଟି ହିସାବରେ ହିଁ ବେସନ ୟୁଜ୍ କରିବେ। ତ ତାପରେ ମୁଁ ଏଠି ନେଇଛି ଲୁଣ, ହଳଦୀ, କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତ ଏବେ ମୁଁ ତାକୁ ସବୁତିକ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଗୋଟେ ଡୋ ବନେଇବି। ଏଇଠି ଦେଖନ୍ତୁ ମୁଁ ଗୋଟେ ସଫ୍ଟ ଡୋ ବନେଇ ଦେଇଛି ଆଉ ହାତରେ ଚେକ୍ କରୁଛି, ମୋତେ ଏମିତି ହିଁ କରିବାର ଅଛି। ତ ଏଇଟା ମୁଁ ଚେକ୍ କରୁଛି ହେଉଛି କି ନାହିଁ। ତ ଏଇଭଳି ସେପ୍ ଆମକୁ ଦେବାର ଅଛି। ତ ଦେଖନ୍ତୁ ଏଠି ପୁରା ପରଫେକ୍ଟ ହେଇଛି। ତ ଏବେ ମୁଁ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଟିକି ଭଳିର ସେପ୍ ଦେଇକିନା ତାକୁ ଗୋଟେ ପ୍ଲେଟ୍ରେ ରଖିଦେବି। ଦେଖନ୍ତୁ ପୁରା ଛୋଟ, ଆପଣମାନେ ଚାହିଁଲେ ଗୋଲ ଗୋଲ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଚେପ୍ଟା ଚେପ୍ଟା କରିକିନା କରିଛି। ତ ଏଇଠି ମୁଁ ଏଇ ଥାଳିଆରେ ରଖିଦେଉଛି ସବୁତିକ। ଏଇଠି ମୁଁ ବନେଇଦେଲା ପରେ ଏବେ ଚୁଲି ପାଖକୁ ଯାଉଛି। ଯେହେତୁ ମୁଁ ବାହାରେ ରୋଷେଇ କରୁଛି, ତ ଏଇଠି ଚୁଲିରେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତ ଏଇଠି ମୁଁ କଡ଼େଇ ବସେଇ ଦେଉଛି ପ୍ରଥମେ, ଆଉ କଢ଼େଇ ପୁରାପୁରି ଭଲ ଭାବରେ ଗରମ ହେଲା ପରେ ସେଥିରେ ତେଲ ଦେବେ। କାହିଁକିନା ଯଦି କଢ଼େଇ ଗରମ ନ ହେଇକିନା ତେଲ ଦେଲେ ସେଥିରେ ଆମେ ଯେଉଁ ଡୋ ଟିକି ବନେଇଛେ ସେଇଟା ଲାଗିଯିବ କଢ଼େଇରେ ଆଉ ପୁରା ପରଫେକ୍ଟ ଭାବରେ ବନିବନି। ତ ଏଇଠି ମୁଁ ବନେଇଥିବା ଛୋଟ ଛୋଟ ଟିକିକୁ ୟା ଉପରେ ରଖିଦେଉଛି। ଦେଖନ୍ତୁ ମୁଁ ବନେଇଥିବା ସବୁତିକ ଏଥିରେ ଥୋଇଦେଲି। ଏବେ ଯେହେତୁ ତେଲଟା ଚାରିଆଡ଼କୁ ସ୍ପ୍ରେଡ଼୍ ହେଇନି, ତ ମୁଁ ଏଠି ଟିକେ ବୁଲେଇ ଦେଇଛି। ଆପଣମାନେ ଚାହିଁଲେ ସାଇଡ଼୍ରେ ଅଲଗା ତେଲ ମଧ୍ୟ ଏମିତି ଦେଇପାରିବେ। ତ ଏଇଠି ମୋର ଗୋଟେ ପଟ ସାଇଡ଼୍ ହେଲାଣି କି ନାହିଁ ସେଇଟା ମୁଁ ଚେକ୍ କରୁଛି। ତ ଏଇଠି ମୁଁ ଓଲଟେଇ ଦେବି ସବୁତିକ। ଦେଖନ୍ତୁ ପୁରା ପଛପଟ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏଇଠି ସବୁତିକ ଓଲଟେଇ ଦେବି, ଯେମିତିକି ମୋର ଆର ପଟଟା ମଧ୍ୟ ସେକି ହେଇଯିବ। ଏଇଠି ଦେଖନ୍ତୁ ଦୁଇ ପଟେ ଯାକ ମୋର ପୁରାପୁରି ଭଲ ଭାବରେ କଲରଫୁଲ୍ ଦେଖାଯାଉଛି। ତ ଏଇଠି ଦେଖନ୍ତୁ ପୁରା ବନିଯାଇଛି ମୋର ବନେଇଥିବା ଟିକି ସବୁ। ତ ଏଇଠି ମୁଁ କାଢ଼ିକି ରଖିଦେବି ଗୋଟେ ପ୍ଲେଟ୍ରେ।
ଦେଖନ୍ତୁ, ଏଠି ସବୁତିକ ମୁଁ ଏଇ ପ୍ଲେଟ୍ରେ କାଢ଼ିକି ରଖିଦେଲି। ତ ଏବେ ସେଇ ସମାନ କଢ଼େଇରେ ମୁଁ ଆଉ କିଛି ତେଲ ଦେଉଛି, କିଛି ଗୋଟା ମସଲା ଦେଉଛି, କଟା ପିଆଜ। ଏବେ ତାକୁ ଭଲ ଭାବରେ ଜାରିବା ପାଇଁ ଟିକେ ଗୋଳେଇ ଦେଉଛି, ଯେମିତି ଭଲ ଭାବରେ ତେଲରେ ପିଆଜଟା ଜରିଯିବ। ତ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ମୁଁ ନେଇଛି। ତା ସହିତ ମୁଁ ଏଠି ନେଇଛି କଟା ଟମାଟୋ। ଆପଣମାନେ ଚାହିଁଲେ ଟମାଟର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଗୁଣ୍ଡ ମସଲାରେ ନେଇଛି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି। ଏବେ ମୁଁ ସବୁତିକ ଗୋଳେଇ ଦେବି। ଚାହିଁଲେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ, ଯାହାଦ୍ୱାରା ମସଲାଟା ଶୀଘ୍ର କଷି ହେଇଯିବ। ଏବେ ଏଥିରେ ଆଗରୁ ବାଟିକି ରଖିଥିବା କାଜୁ ଆଉ ଚାରୁମଗଜର ପେଷ୍ଟ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ମସଲାଟା ଶୀଘ୍ର ସିଝିବା ପାଇଁ ମୁଁ ଏଠି ମସଲାଟାକୁ ଘୋଡ଼େଇକିନା ମସଲା କଷୁଛି। ତ ଏଇଠି ଦେଖନ୍ତୁ, ତେଲ ବାହାରି ଆସିଲାଣି ମସଲାରୁ ମୋର। ତ ମସଲାଟା ମୋର ପାଖାପାଖି ରେଡ଼ି ହେଇଗଲାଣି। ଏବେ ମୁଁ ମସଲାକୁ ଅଳ୍ପ ଟିକେ ଗୋଳେଇ ଦେବି, ଯାହାଦ୍ୱାରା ତଳେ ଲାଗିଥିବା, ଯଦି ବି ତଳେ ଲାଗିଥିବ ମସଲା, ତ ତଳେ ଆଉ ଲାଗିବନି। ତାପରେ ମୁଁ ଏଠି ଗ୍ରେଭି ପାଇଁ ପାଣି ଦେଉଛି। ପାଣି ଟିକିଏ ଅଧିକା ଦେବେ। ଯେତିକି ଆପଣମାନେ ଗ୍ରେଭି ବନେଇବା ପାଇଁ ଚାହୁଁଥିବେ, ତାଠୁ ଟିକିଏ ଅଧିକ ପାଣି ଦେବେ, କାହିଁକିନା ଆମେ ଯେହେତୁ ମୂଳାରେ ବେସନ ୟୁଜ୍ କରିଛେ, ତ ସେଇଟା ପାଣି ବେଶୀ ନ ଟାଣିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ଭିତରେ ମୋର ଗ୍ରେଭିଟା କେତେ ବହଳିଆ ହେଇଗଲା। ତ ଏବେ ଆମେ ଯାହା ମୂଳା ଆଉ ଆଳୁର ଟିକି ସବୁ ବନେଇଥିଲେ, ସେଇଟାକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁତିକ ଟିକି ଏଥିରେ ଢାଳି ଦେଉଛି, ପକାଇ ଦେଉଛି। ଉପରେ ମୁଁ ଏଠି କିଛି ମେଥି ପତ୍ର, କସ୍ତୁରୀ ମେଥି ପତ୍ର ଦେଉଛି। ତାପରେ ବେଶୀ ନାହିଁ, 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକିରି ଜାଳିବା ଲୋ ସିମ୍ରେ। ବେଶୀ ସମୟ ଜାଳିବା ଦରକାର ନାହିଁ, 5 ମିନିଟ୍ ଭିତରେ ହିଁ ଗ୍ରେଭି ଆମର ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ କେମିତି ଦେଖାଯାଉଛି ଆମର ଗ୍ରେଭିଟା। ତ ବେଶୀ ପାଣି ଆମେ ରଖିବାନି କି ବେଶୀ କମ୍ ବି ରଖିବାନି। ବେଶୀ ପାଣି ରଖିଲେ ଗ୍ରେଭିର ଟେଷ୍ଟ ଜମା ବି ଭଲ ଆସିବନି। ଆଉ ବେଶୀ ଯଦି ଆମେ ପାଣି କମ୍ ରଖିବା, ତ ମୂଳାଟା ଅବଜର୍ଭ କରିଯିବ, ସବୁ ପାଣି ଟାଣି ନେଲା ପରେ ପୁରା ଶୁଖିଲିଆ ହେଇଯିବ, ଭଲ ଲାଗିବନି। ତ ଏଇଠି ଶେଷରେ ମୁଁ କିଛି ଧନିଆ ପତ୍ର ୟୁଜ୍ କରିଛି ଏଠି। ଏବେ ଆଉ ଏଥିରେ କିଛି ପକାଇବାର ନାହିଁ। ଏବେ ତରକାରୀକୁ ବାଉଲରେ କାଢ଼ିକିନା ରଖିଦେଇଛି ମୁଁ ଏଇଠି ଦେଖନ୍ତୁ। ଏବେ ସର୍ଭ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଭାତ ବାଢ଼ି ଦେଇଛି, ଭଜା ବି ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ଯାହା ବି ଖାଲିରେ ଏମିତି ଖାଇପାରିବେ, ଯଦି ଅଲଗା କିଛି ଆଇଟମ୍ ସାଇଡ଼୍ରେ ରଖିବାକୁ ଚାହିଁବେ, ତାହେଲେ ମଧ୍ୟ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ ବନେଇଥିବା ମୂଳାର ତରକାରୀକୁ ବାଢ଼ି ଦେଇଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦିଶୁଛି। ଆପଣମାନେ ନିହାତି ଭାବରେ ଥରୁଟିଏ ଘରେ ବନାନ୍ତୁ ଆଉ ଖାଇସାରିଲା ପରେ କହିବେ କେମିତି ଲାଗିଲା। ମୁଁ ତ ଜାଣିଛି ନିହାତି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ପୁରା ବାଢ଼ି ଦେଇଛି ପ୍ଲେଟ୍ରେ। ଏବେ ମୁଁ ତ ଚାଲିଲି ଖାଇବା ପାଇଁ। ତ ଆପଣମାନେ ଯଦି ବି ଏଇଟା ବନେଇ ନାହାନ୍ତି, ଏବେ ବନାନ୍ତୁ ଆଉ ବନେଇକିନା ଖାଇଲା ପରେ ନିହାତି ଭାବରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏତିକି ଆପଣମାନଙ୍କୁ ମୋର ଅନୁରୋଧ ରହୁଛି। ଧନ୍ୟବାଦ।